ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନସ୍ଥ ନନ୍ଦୀଗ୍ରାମରେ ସର୍ବପୁରାତନ ପ୍ରାଚୀନ ଶୈବପୀଠ ପ୍ରଭୁ ନନ୍ଦିକେଶ୍ୱର ଶୈବପୀଠରେ ଦୋଳ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପୀଠାଧୀଶ୍ୱରଙ୍କୁ ଆରାଧ୍ୟ ଦେବତା ଭାବେ ରାଜା ରାଜୁଡ଼ା ଅମଳରୁ ମାନି ଆସୁଛନ୍ତି ଅଞ୍ଚଳବାସୀ। ଏହି ପୀଠରେ ପବିତ୍ର ଦୋଳ ଉତ୍ସବ ଅବସରରେ ଅଞ୍ଚଳର ଜ୍ୟେଷ୍ଠ ଦିଅଁ ଭାବେ ନନ୍ଦମଣିଙ୍କୁ କୁହାଯାଏ। ଚଳନ୍ତି ପ୍ରତିମା ଭାବେ ଅଞ୍ଚଳର ବିଭିନ୍ନ ଗ୍ରାମରେ ଦୋଳ ବିମାନରେ ଭୋଗ ଖାଇ ସୁଦଗଣ୍ଠି ଗ୍ରାମରେ ଯମୁନାଷ୍ଠାନକୁ ଯାଇ ସକାଳେ ଦୋଳ ପୂର୍ଣ୍ଣିମାରେ ମନ୍ଦିରକୁ ଫେରନ୍ତି ପ୍ରଭୁ ଦୋଳ ଗୋବିନ୍ଦ। ଚତୁର୍ଦ୍ଦଶୀ ରାତିରୁ ପ୍ରଭୁଙ୍କ ପୀଠରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣ ଶତାଧିକ ଅପୁତ୍ରିକ ନାରୀ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ତ୍ରାହି ପଡ଼ନ୍ତି। ପ୍ରଭୁ ନନ୍ଦମଣି ଗୋପାଳ ଜାଡୁଆମାନଙ୍କ ଉପରେ ସବାର ହୋଇ ତ୍ରାହି ପଡ଼ିଥିବା ଭକ୍ତମାନଙ୍କୁ ଧଣ୍ଡାପାଦୁକ ଦେଇ ଉଠାଇଥିବାର ଏହି ଦୁର୍ଲଭ ଦୃଶ୍ୟ ଦେଖାଯାଇଥାଏ। ଏହି ପୀଠରେ ପ୍ରଭୁଙ୍କ ପାଖରେ ତ୍ରାହି ପଡ଼ିଥିବା ଭକ୍ତମାନଙ୍କର ମନସ୍କାମନା ପ୍ରଭୁ ନନ୍ଦମଣି ପୂରଣ କରୁଥିବାର ଦୃଷ୍ଟାନ୍ତ ଏପର୍ଯ୍ୟନ୍ତ ରହିଆସିଅଛି। ଜାଡୁଆମାନେ ତତ୍ପରେ ପ୍ରଭୁ ନନ୍ଦମଣିଙ୍କ ଦହିପାଳ ଗୋଠକୁ ଯାଇ ଭକ୍ତମାନଙ୍କୁ ତ୍ରାହିରୁ ଉଠାଇଥିବା ଦେଖାଯାଇଛି। ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଏ ଦୁର୍ଲଭ ଦୃଶ୍ୟକୁ ଶ୍ରଦ୍ଧାଳୁମାନେ ଉପଭୋଗ କରିଥିବାର ଦେଖାଯାଇଛି।
ଓଁ ନମ ଶିବାୟ। ମୁଁ ଦିଲ୍ଲୀପ କୁମାର ପାଢ଼ୀ, ପ୍ରଭୁ ନନ୍ଦିକେଶ୍ୱର ମହାଦେବଙ୍କର ନିତ୍ୟ ସେବକ। ଏ ତ ଆଜି ନୁହେଁ, ବହୁତ ରାଜାରାଜୁଷ ଅମଳରୁ ଏ ଶୈବପୀଠ ଅଛି ଆମର ଏଇଠି। ଏଇ ପବିତ୍ର ଦୋଳ ପୂର୍ଣ୍ଣମୀରେ ଅପୁତ୍ରିକମାନେ ସମସ୍ତେ ଏଠି ପୁତ୍ର ନିଅନ୍ତି। ଏହା ଆମେ ନୁହଁ, ହଜାର ହଜାର ବର୍ଷ ଧରିକିରି ଏ କିମ୍ବଦନ୍ତୀ ଏଠି ଅଛି। ଏଠି ସବୁ ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀରେ ଅପୁତ୍ରିକ ନାରୀ, ବହୁତ ଦୁଃସାଧ୍ୟ ରୋଗୀ, ଛୋଟା କାଲ କେମ୍ପା କଣା କୁଜା ସମସ୍ତେ ଏଇଠି ଠାକୁରଙ୍କୁ ତ୍ରାହି ପଡ଼ନ୍ତି। ଠାକୁର ବର୍ତ୍ତମାନ ଆବିର୍ଭାବ ହେବେ ମଣିଷ ମାନବ ରୂପରେ, ସେମାନଙ୍କୁ ଆଜ୍ଞା ଦେବେ, ସେମାନଙ୍କୁ ବିଭିନ୍ନ ଜାଗାକୁ ପଠାଇବେ, ତାଙ୍କର କଳ୍ମଷ ନାଶନ କରିବେ ଏବଂ ସେମାନେ ଆରୋଗ୍ୟ ହେବେ। ଆର ବର୍ଷକୁ ମଧ୍ୟ ଶତାଧିକ ମହିଳା ତାଙ୍କର ପୁତ୍ରମାନଙ୍କୁ ଆଣି ଜାଗରରେ ଆପଣମାନେ ଦେଖିଦେବେ ମନ୍ଦିର ଭିତରେ ଗଡ଼େଇବାର। ଇଏ ହେଉଛି ପାରମ୍ପରିକ ରୀତିନୀତି, ଏ ଯୁଗ ଯୁଗ ଧରି ରହିଆସିଛି, ଆଜି ନୁହେଁ। ଆଉ ଆଜି ଗୋଟେ ବଡ଼ ଦିନ, ଆଜି ସଂକ୍ରାନ୍ତି କି ଆଜି ଯେଉଁ ପୂର୍ଣ୍ଣମୀ, ଏ ଯେଉଁ ଅପୂର୍ବ ତିଥି, ଏ ଯେଉଁ ଅପୂର୍ବ ସମାରୋହ, ଏ ଯେଉଁ ପବିତ୍ର ପୀଠରେ ଆଜି ଯେଉଁ ଅଗଣିତ ଭକ୍ତମାନେ ପଡ଼ିଛନ୍ତି ପ୍ରଭୁଙ୍କୁ ଆଶ୍ରୟ କରି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ପ୍ରଭୁ ଆଜି ନିଜେ ଆସିବେ, ଆବିର୍ଭାବ ହେବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବେ, ସମସ୍ତଙ୍କର ଦୁଃଖ ମୋଚନ କରିବେ। ପ୍ରଭୁଙ୍କର ଦରବାର ଇଏ। ଆଉ କ'ଣ କହିବି, ଏ ତ 22 ସେରର ଠାକୁର, 22 ସେର। ଏଠି ବର୍ଷା ଝଡ଼ି ଯେତେ ଯାହା ହଉ, ଗ୍ରହଣ ଲାଗିଲେ ମଧ୍ୟ ଜଗନ୍ନାଥଙ୍କର ରୀତିକାନ୍ତି ଅନୁସାରେ ନନ୍ଦିକେଶ୍ୱର ମହାଦେବଙ୍କର ରୀତିକାନ୍ତି ସମ୍ପନ୍ନ ହୁଏ। 22 ସେର ନୀତି ଚାଉଳ ସବୁଦିନ ନୀତି ହୁଏ ଏବଂ ଅନ୍ନ, ଖେଚୁଡ଼ି, ଡାଲି, ଭଜା, ତରକାରୀ, ଖଟା, କ୍ଷୀରି ସମାରୋହ ହୁଏ। ସନ୍ଧ୍ୟାବେଳେ ପ୍ରଭୁଙ୍କର ବାଟୁଳା ଧୂପ କରାଯାଏ, ସନ୍ଧ୍ୟା ଆଦି କରାଯାଏ। ବର୍ତ୍ତମାନ ଠାକୁର ଆସିଲେ, ଆମର ପହୁଡ଼ରେ ଗାଁ ପରିକ୍ରମା କଲେ, ମନ୍ଦିର ଭିତରେ ପଶିଲେ, ବର୍ତ୍ତମାନ ଗାଧୋଇବେ, ଚନ୍ଦନ ଲାଗି ହେବ। ଚନ୍ଦନ ଲାଗି ହେଲା ପରେ, ଭୋଗ ନୈବେଦ୍ୟ ସରିଲା ପରେ ପ୍ରଭୁ ବିରାଜମାନ ହେବେ ଅଗଣିତ ଭକ୍ତମାନଙ୍କୁ ଦେଖିବା ପାଇଁ, ତାଙ୍କର କଳ୍ମଷ ନାଶନ କରିବା ପାଇଁ।
Bureau report, Om TV Odia.